ଆମେ ଝିଅର ମୋର ଆସିଛୁ।
ଆସିଗଲୁ ଆମେ ଯାତ୍ରା।
ବାପା ମୁଁ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳୁ ଯେହେତୁ କାମ ବହୁତ ଥିଲା, ଲେଟ୍ରେ ଆଜି ଭିଡ଼ିଓଟି ଷ୍ଟାର୍ଟ କଲି। ତ ଚାଲନ୍ତୁ, ମୁଁ ପଳେଇ ଆସିଥିଲି ଛାତ ଉପରକୁ ଲୁଗାପଟା ଶୁଖେଇବା ପାଇଁ। ଚାଲନ୍ତୁ ତଳକୁ ଯିବା, ଆଜି କ'ଣ ସବୁ କାମ ଦିନସାରା ହେଉଛି ଦେଖିବା। ତ ଚାଲନ୍ତୁ। ସେଠି ଭାଇ ଆଉ ବିଶାଳ ବସିକି ଖାଉଛନ୍ତି। କଣ ଭାଇ, ସରିଲାଣି ଖାଇବା ସବୁ? ତମେ ଭାତ ଖାଇବ? ଧନ, ତୁ ଖାଇଦଉନୁ ଆସିକି। ତାକୁ ମୁଁ ମାକୁ ଏମିତି ଖୋଇଦଉନ।
ଗାଡ଼ିଟାକୁ ଠିକ ସନ୍ଧ୍ୟାରେ ସେ କଣ ହୁଡ଼ା ମୁଡ଼ା ହେଇଥିଲା କୋଉଠି।
ମାର ପୁରା ପଞ୍ଚୁକ, ତା ଦି ଝିଆରୀଙ୍କୁ ଡାକି ଦେଇଛି, ତାର ଦୋଳିରେ ବସିକି ସିଏ ଝୁଲିବା କଥା, କିନ୍ତୁ ଗୋଟେ ଝିଆରୀ ଝୁଲୁଛି। ଏଇଟା ମାଛ ତରକାରୀ ବଇଛି ଏଠି। ଆଉ ମୋ ମାଛ ତ ସାଙ୍ଗମାନେ ବସିକି ଆମର ଏଠି ଖିଆ ପିଆ ଚାଲିଛି ସବୁ। ଭାଇଙ୍କର ଯେହେତୁ ପାଳିଛନ୍ତି ଜଣଙ୍କ ପାଇଁ, ସିଏ ସାଧା ପୁରା ପୁରା ଆଜି, ମାନେ ଏଡ଼େ ବଡ଼ ଛାଡ଼ଖାଇଟାରେ ପୁରା ବିରାଟ ବଡ଼, ମାନେ କ'ଣ କରିବା, ପୁରା କଷ୍ଟ। ଆଉ ସାଧା ଡାଲମା ଫାଲମା ଏଠି କ'ଣ ତାଙ୍କ ଛତୁ ଫତୁ ଟିକେ ସିଏ ଖାଉଛନ୍ତି। ଆଉ ମା ତାର ଏଠି ବସିକି ଖାଉଛି। ଏଠି ସବୁ ଦେଇଗରିଆ ବସିକି ଖାଉଛନ୍ତି। ପିଇସିମା ତାଙ୍କର ଖାଇସାରିଲେଣି। କ'ଣ ଏଠି କରୁଛନ୍ତି ତାଙ୍କର? କ'ଣ କରୁଥିଲୁ? ଯାଇକି ଆଣିଛୁ କିଲୋ ତ ଧନିଆ ଭାଇ ଦୋକାନରୁ? ଯିବୁ, ସେ ଦୋକାନ ବନ୍ଦ କରିଦେଇଥିବ, ଯାଇ ଡାକିବୁ। ଦେଲ ସବୁ ଦେ, ଖାଅ ଲୋ। ହଁ, ଖାଅ। ଧନ କି ଉତ୍ପାତ ହଉଛୁ ଖାଲି। ଏଠି ବିଶ୍ୱାଳକୁ ଖାଇ ଖୁଆଇକି ତାଙ୍କର ଶୋଇଛନ୍ତି। ଧନ ବି ଖାଇସାରିଛି।
ହଁ, ନା, ଦେଇନି। ହଁ, କରିଦେଇଛି ବୋଧେ ନା।
ହୁଁ।
ଟିକେଟ କରିଦେଇଛି।
ଟିକେ ଟିକେ ଖାଏ ଅକେଜନାଲି, ତାକୁ ଟିକେ ଦେଇଦେବି। ସେଇ ହିସାବରେ ଟିକେ ମମତାଟା
ଜୁଆର ମୋର ଉଠି ଚାଲ ଅନ୍ତରା।
ମଦ ଦେଲେ ତାଙ୍କ ମନ ଖରାପ।
ଚେୟାରରେ ବସୁନୁ। କଣ ଯା, ଆଜି ନାତି ହେଲା, କ'ଣ କେତେ ଖୁସି?
ମୋର ତ ପୁଅଟା ନାହିଁ, ମୁଁ କାହିଁକି କାହା ନାତିରେ ଖୁସି ହେବି ଲୋ?
ଜମା ଖୁସି ନୁହେଁ?
ନା, ମୁଁ ଖୁସି ନୁହେଁ।
ରେଶମା ଦେଖୁଥିବ ଭିଡିଓ, କହିବ ତାହେଲେ ବାପା ମୋ
ନା ନା, ମୁଁ ଖୁସି।
ଖୁସି ତ? ନା ନା, ଦେଇ ଅଛି, ଆସ ଆସ। ଭାଇ, ଗେଟଟା ଖୋଲିଦେ। ଆଉ ହଉ ତାହେଲେ। ଆଉ ଏ ମୋ ଦେଇ ତା ସ୍କୁଲ ବେଳର ସାଙ୍ଗମାନେ ସମସ୍ତେ। ଭାଇ, ଏ ଛୁଆ ଦିଟା ସାନ, ନହେଲେ ଭାବିବେ ଇଏ ବି ତା ସାଙ୍ଗ, ଇଏ ତ ବୁଢୀ ହେଇଗଲାଣି ସହଜେ। ଫ୍ରେଣ୍ଡ, ଏବେ ସମସ୍ତେ ବାହାରିକି ପଳେଇଛନ୍ତି ମୀନା ବଜାର ଦେଖିବା ପାଇଁ। ତ ଆମର ବାହାରେ ରୋଷେଇ ଚାଲିଛି। ଆଉ ଚାଲନ୍ତୁ ଦେଖିବା ରୋଷେଇ କେଉଁ ଭଳିଆ ପ୍ରିପାରେସନ୍ ଚାଲିଛି।
ମଝିକି ମାର, ମଝିକି।
ମସଲା କଷା ଚାଲିଛି।
ପୁର ମଝିରେ।
ବିଶ୍ୱାକୁ ଟର୍ଚ ଦେଖାଉଛନ୍ତି। ଏଇଟା ଆଣିବା, ଗୋଟେ ବଡ଼ଟା ଆଣିବା।
ହଁ, ଥାଉ, ଚାରିଆଡ଼େ ଇଏ କର, ଖେଳେଇ ଦିଅ। ଚାରିଆଡ଼େ ଖେଳେଇ ଦିଅ।
ମଝି ଠୋ ଟିକେ ଚିକେନ ମସଲା ପକେଇ ଦିଅ। ଟିକେ ଟିକେ ଶୁଙ୍ଘେଇ ଦିଅ।
ମସଲା ହେଲା କି ନାହିଁ ପୁରା ଶୁଙ୍ଗା ହେଇକି ହେଉଛି। ଯେହେତୁ ଚିକେନ, ଦେଶୀ ଚିକେନ, ଏଠି ତ ବାହାରେ ଆଜି ଚୁଲିରେ ରୋଷେଇ ହେଉଛି। ଦିନରେ ବି ମାଛ ହେଇଥିଲା, ସେ ବାହାରେ ରୋଷେଇ ହେଇଥିଲା। ବସି ସବୁ ଭାଇ ହେରିକା ଆମର ଏଠି ସବୁ ଖଟି ଚାଲିଛି। ରୋଷେଇ ହେଇଗଲାଣି ଫାଇନାଲ।
ଡଲି ବୁଢା।
ହଁ, ପୁତୁରା।
ଛୋଟ ଛୁଆଟାକୁ ତା ସ୍ୱାମୀକି ଛାଡି ଦେଇକି ସେ ତା ଭାଇ ସାଙ୍ଗେ ପଳେଇକି ଆଉ ଜଣଙ୍କୁ ବାହା କରିଛି।
ଇଏ ଦେଇ। ସିଏ ତାର ଯାତ୍ରା ଫାତ୍ରା ବୁଲିକି ଆସି ଜଷ୍ଟ ମେକଅପ୍ ଟା ଅଳ୍ପ ଟିକେ ଛାଡିଛି। ତାର ସନ୍ଧ୍ୟାବେଳେ କିଛି କାମ ତମେ ଦିଟା କରିନ।
ନା ନା, ହଠାତ୍ ଦିନେ ସେ ସ୍ୱାମୀ ସ୍ତ୍ରୀ ମାନେ ସେ
ଏଠି ଧନ ବଇଛି ତାର।
ସେ ବୁଢା ଆସିଛି ୟା ଘରକୁ, ଅଚିହ୍ନା ହେଇକି ଚିହ୍ନା ହେଇଯାଇଛି। ଦେଖିଲା ପରେ ସେଇଠୁ ସେ ଡାଇଲଗଟା କହିଛି।
ରୋଷେଇ ଅଲରେଡି ହେଇଗଲାଣି, ଖାଲି ଖିଆ ହବ।
ହଁ।
କହ।
ମାନେ ସେ ଯୋଉ ତା ନାଁ ଗୀତାଞ୍ଜଳି, କିଏ ଯୋଉ ଡଲି ନାଁ ଗୀତାଞ୍ଜଳି, ତା ସ୍ୱାମୀ ତାକୁ ଭେଟିଛି। ତା ସ୍ୱାମୀ ତାକୁ ଦେଖିଦେଇଛି, ଦେଖିକି ଅଚିହ୍ନା ଭଳିଆ କରିଛି।
ହଁ, କହ।
ନା।
ଜାଣିଥିଲୁ କି?
କହ।
ହଁ, କହ।
ନା, ମୁଁ ଏଥର
ଭାଇ, ଏତେ ବଡ ଇଏଟାରେ ଖାଇଲ ସାଧା, ମନ ଦୁଃଖ ପୁରା। ବସିକି ଏଠି ସମସ୍ତେ ଖାଉଛନ୍ତି।
ସୂର୍ଯ୍ୟ ମନ୍ଦିର ଡାକ ଛେନାପୋଡ଼।
ଛେନାପଦର କୋଉ ଟାଇମରେ ଯାତ୍ରା କନି? ଆମେ ଝିଅର ମୋର ଆସିଛୁ।
ଆସିଗଲୁ ଆମେ ଯାତ୍ରା ବୁଲି ଅପେରା ଦେଖିବା।
ଆହୁରି ସମସ୍ତେ ଆସୁଛନ୍ତି, ଆମେ ଟିକେ ଗାଡ଼ିରେ ପଳେଇ ଆସୁଛୁ। ଦେଇ କରିକି ସବୁ ଆସୁଛନ୍ତି। ଆଉ ଏଠି ପଡିଛି ଯାତ୍ରା ଦୁର୍ଗା ମନ୍ଦିର। ଭାଇ ଫାଇ ହେରିକା ସବୁ ଆସୁଛନ୍ତି। ତ ଚାଲନ୍ତୁ, ଯାତ୍ରା ଭିତରେ ପଶିକି ଦେଖିବା ସେଠୁ, ତାପରେ ଆଉ ଯାତ୍ରା କୋଉ ଭଳିଆ ହଉଛି ଦେଖିବା।
ହ୍ୟାଲୋ ଗାଇସ୍, ଅନୁ ହାଇ। ଯାତ୍ରା ପାଇଁ ପୁରା ସିରିୟସ୍, ପୁରା ସିରିୟସ୍ ଟପିକ୍ ଚାଲିଛି ଯାତ୍ରା ପାଇଁ ଏଠି। ଦେଇ ତାର ଅଲଗା ମିଜାଜରେ ତାର ଉପଭୋଗ କରୁଛି ଯାତ୍ରା ପେଣ୍ଡାଲ, ଷ୍ଟେଜ ବାହାର ଇଏକୁ ଦେଖିକି, ଗେଟ୍ ଦେଖିକି। ଚାଲନ୍ତୁ, ଯାତ୍ରା ଭିତରକୁ ଯାଇକି ଆମେ ଦେଖିବା କଣ ହଉଛି ଦେଖିବା। ଫାଇନାଲି ଯାତ୍ରା ଷ୍ଟାର୍ଟ ହେଇଯାଇଛି।
ଯେତେବେଳେ ଉଠଉନା ଇଏଟା।